ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ବିରୋଧ ପ୍ରଚାର ପାଇଁ ଯାଇଥିବା ବେଳେ ଗୋ ବ୍ୟାକ୍ର ନାରା ଦେଲେ ସ୍ଥାନୀୟ ଲୋକ। ସୁନ୍ଦରଗଡ଼ ଜାମସେରା ବିଶ୍ରାରେ ପ୍ରଚାର ସାରି ଜୁଏଲ ଗାଡ଼ିକୁ ଆସୁଥିଲେ। ଏହି ସମୟରେ ରାସ୍ତା ପାଖରେ ଉପସ୍ଥିତ ଥିବା ଲୋକ ଗୋ ବ୍ୟାକ୍ର ନାରା ଦେଇଥିଲେ। ପଞ୍ଚାୟତ ନିର୍ବାଚନ ବେଳେ ଜଣେ ଦଳୀୟ ମହିଳା କର୍ମୀଙ୍କୁ ସାଂସଦ ଅଶୋଭନୀୟ ଆଚରଣ ଦେଖାଇଥିବା ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ବିରୋଧରେ ମହିଳା କର୍ମୀ ଜଣକ ଥାନାରେ ଏତଲା ଦେଇଥିଲେ। ପରେ ଜୁଏଲ ହାଇକୋର୍ଟରୁ ଆଗୁଆ ଜାମିନ ପାଇଛନ୍ତି। ବିବାଦୀୟ ହୋଇପଡ଼ିବା ପରେ ଜୁଏଲ ନିର୍ବାଚନ ପ୍ରଚାରରେ ସକ୍ରିୟ ନଥିଲେ। ଏବେ କିନ୍ତୁ ନିର୍ବାଚନ ପାଖେଇ ଆସୁଥିବା ଦେଖି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସାଂସଦ ଜୁଏଲ ଓରାମ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ବିରୋଧ ପ୍ରଚାର ପାଇଁ ଯାଇଥିବା ବେଳେ ଗୋ ବ୍ୟାକ୍ର ନାରା ଦେଇଥିଲେ ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ ଜାମସେରା ବିଶ୍ରାରେ ପ୍ରଚାର ସାରି ଜୁଏଲ ଗାଡ଼ିକୁ ଆସୁଥିଲେ। ଏହି ସମୟରେ ରାସ୍ତା ପାଖରେ ଉପସ୍ଥିତ ଥିବା ଲୋକ ଗୋ ବ୍ୟାକ୍ର ନାରା ଦେଇଥିଲେ।